ସମ୍ବଲପୁର ଜିଲ୍ଲା ପୋଲିସ ମୁଖିଆ ଏସ୍ପି ବାତୁଲା ଗଙ୍ଗାଧର ଆଜି ନିଜେ ତାଙ୍କ ହାତରେ ହେଲମେଟ୍ ଗୁଡ଼ିକ ଭାଙ୍ଗିଛନ୍ତି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିରାଟ ସତ୍ୟ। ସହରର ବ୍ୟସ୍ତ ବହୁଳ ସ୍ଥାନ ଲକ୍ଷ୍ମୀ ଟକି ଛକରେ ଏସ୍ପି ନିଜେ ହେଲମେଟ୍ ଭାଙ୍ଗୁଥିବାର ଏ ହେଉଛି ଦୃଶ୍ୟ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏସ୍ପି ଏହି ହେଲମେଟ୍ ଗୁଡ଼ିକ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ନକଲି ହେଲମେଟ୍ ବ୍ୟବହାର କରିବା ପାଇଁ ସଚେତନତା ସୃଷ୍ଟି କରୁଛନ୍ତି। ସମ୍ବଲପୁର ଜିଲ୍ଲାରେ ଏବେ ଆରମ୍ଭ ହୋଇଛି ନକଲି ହେଲମେଟ୍ ବ୍ୟବହାର ନ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା କାର୍ଯ୍ୟ। ସମ୍ବଲପୁର ଜିଲ୍ଲାରେ ଏହି ସଚେତନତା ଅଭିଯାନ ଶୁଭାରମ୍ଭ ପରିପ୍ରେକ୍ଷୀରେ ଆଜି ଏହି ଅଭିଯାନରେ ଏସ୍ପି ସାମିଲ ହୋଇ ଲୋକଙ୍କ ମଧ୍ୟରେ ଆଇଏସ୍ଆଇ ହେଲମେଟ୍ ବ୍ୟବହାର କରି ନିଜେ କିଭଳି ସୁରକ୍ଷିତ ରହିପାରିବେ, ସେ ନେଇ ସଚେତନତା ସୃଷ୍ଟି କରିଥିଲେ। Forum for Prevention of Road Accident O radio Hirakhand ପକ୍ଷରୁ ସମ୍ବଲପୁରଠାରେ ଏହି ସଚେତନତା ଅଭିଯାନ କରାଯାଇଥିଲା ଏବଂ ଏଥିରେ ଆଇଏସ୍ଆଇ ହେଲମେଟ୍ ଓ ବିନା ଆଇଏସ୍ଆଇ ହେଲମେଟ୍ ଉଭୟକୁ ହାତୁଡ଼ିରେ ପ୍ରହାର କରାଯିବା ପରେ ବିନା ଆଇଏସ୍ଆଇ ହେଲମେଟ୍ ଭାଙ୍ଗି ଯାଇଥିଲା। ତେଣୁ ଲୋକେ ନିରାପଦ ଯାତ୍ରା ପାଇଁ ଆଇଏସ୍ଆଇ ହେଲମେଟ୍ ବ୍ୟବହାର ପାଇଁ ସଚେତନ କରାଯିବା ସହ ଆଗାମୀ ଦିନରେ ସମଗ୍ର ଜିଲ୍ଲାରେ ଏଭଳି ସଚେତନତା ସୃଷ୍ଟି ପାଇଁ କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି ବୋଲି କୁହାଯାଇଛି।
ଆମ ଦେଶରେ 30% ଅଫ୍ the ଲୋକ ଖାଲି ମରୁଛନ୍ତି ଟୁ ହ୍ୱିଲର୍ସ ମାନଙ୍କ ଭିତରୁ। 30% ଆକ୍ସିଡେଣ୍ଟ ଡେଥ୍ ହେଉଛି ଖାଲି ସେଇମାନଙ୍କର ଯେଉଁମାନେ କି ଭୁଲ ତରିକାରେ ହେଲମେଟ୍ ପିନ୍ଧୁଛନ୍ତି, ମାନେ କି ଯାହା ସିଏ ହେଲା ଇଦର ଲଗେଇ ନଥିବେ ଏଠି, କି ତାକୁ ହେଲା ଠିକ୍ ସାଇଜ୍ର ଯଦି ହେଲା ପିନ୍ଧି ନଥିବେ, ଆଉ ନହେଲେ ସେମାନେ ଭୁଲ ହେଲମେଟ୍ ପିନ୍ଧୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଖରାପ କ୍ୱାଲିଟିର, ଆଉ ତାକୁ ଥରେ ଭାଙ୍ଗିଲେ ବି ହେଲା ସେଟା ଫାଟିଯିବ। ଅବିକା ଆମେ ଡେମନଷ୍ଟ୍ରେସନ୍ କରିକି ସେଇଆ ଦେଖେଇଲୁ କି ଏଇ ଯେଉଁ ଆପଣ ହେଲମେଟ୍ ପିନ୍ଧୁଛନ୍ତି, ସିଏ ଆପଣଙ୍କୁ ଚାଲାଣରୁ ତ ବଞ୍ଚେଇ ଥାଇପାରେ, କିନ୍ତୁ ଆପଣ ଜୀବନକୁ କେବେ ବି ବଞ୍ଚେଇ ପାରିବ ନାହିଁ। ସେଇଥିପାଇଁକି 500 ଟଙ୍କା ଏକ୍ସଟ୍ରା ଦେଇକି ଯଦି ଆମେ ଗୋଟେ ହେଲା ଠିକ୍ ଆଇଏସ୍ଆଇ ମାର୍କ ଯଦି ହେଲା ହେଲମେଟ୍ ପିନ୍ଧିବା, ତାହେଲେ ଆମେ ଆମ ଜୀବନକୁ ବଞ୍ଚେଇ ଦେଇ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।